मुहताज होता है, पर इम्तिहान तो उन्हें भी देना पड़ता है मेरे दोस्तों, जो दौलत के नशे में चूर खुदा को ही भूल जाते हैं। मत भूलिए, यहाँ ऊपर में खुदा है और सब शेर का पास सवा शेर भी खड़ा है। आप ताकत में लड़िए, मगर ताकत का सही इस्तेमाल कीजिए। राजगांगपुर में बहुत सारे इंडिविजुअल, बहुत सारे बुद्धिजीवी है। Make them into a platform, make them honestly secure in the job.
ଆଜି ରାଜଗାଙ୍ଗପୁର ପୌର ପରିଷଦର ପବିତ୍ର ସ୍ୱାୟତ୍ତ ଶାସନ ଦିବସ ଅବସରରେ ସକାଳ 6 ଘଟିକା ସମୟରେ ରାମଧୁନ କାର୍ଯ୍ୟକ୍ରମରେ ସମଗ୍ର ସହର ପରିକ୍ରମା କରି ବରପୁତ୍ରଙ୍କୁ ମାଲ୍ୟାର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ପ୍ରାୟ 10 ଘଟିକା ସମୟରେ ପୌର ପରିଷଦ କାର୍ଯ୍ୟାଳୟଠାରେ ମୁଖ୍ୟ ଅତିଥି ତଥା ଉପାଧ୍ୟକ୍ଷ ଏମ୍.ଡି. ଇରଫାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଥିଲା। ଏହି ଅବସରରେ ପୌର ପରିଷଦ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଅତିଥିଗଣ ନିଜ ନିଜର ମତ ଉପସ୍ଥାପନ କରି କାର୍ଯ୍ୟରତ ତଥା ବିଦାୟୀ କର୍ମଚାରୀଙ୍କୁ ସମସ୍ତ ଉପସ୍ଥିତ କାଉନସିଲରଙ୍କ ଦ୍ୱାରା ଉପହାର ପ୍ରଦାନ କରାଯାଇଥିଲା। ଏହି ଅବସରରେ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଗୋବିନ୍ଦ ଦଣ୍ଡସେନା, ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟ ପାଣିଗ୍ରାହୀ ଏବଂ ପୌରପାଳିକା କର୍ମଚାରୀ ଅଧିକାରୀ ଉପସ୍ଥିତ ଥିଲେ। ରାଜଗାଙ୍ଗପୁରକୁ ସ୍ୱଚ୍ଛ, ନିର୍ମଳ, ପଲିଥିନ୍ ମୁକ୍ତ ସହର ଗଢ଼ି ତୋଳିବାକୁ ସମସ୍ତେ ଏକମତ ହୋଇଥିଲେ।
भारत माता की।
ଯେତେବେଳେ ରାଜା ଶାସନ ଚାଲୁଥିଲା, ରାଜତନ୍ତ୍ର ଚାଲୁଥିଲା, ସେତେବେଳେ ସବୁ ସୁଦୃଢ଼ କରିବା ପାଇଁ ଯେଉଁ ଶାସନ ବ୍ୟବସ୍ଥା କରାଗଲା, ତାକୁ ସ୍ୱାୟତ୍ତ ଶାସନ କୁହାଯାଏ।
ଜନ୍ମଦିନ। 1992 73rd Amendment ଆକ୍ଟରେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଡିସେଣ୍ଟ୍ରାଲାଇଜ କରାଯାଇଥିଲା ଫର୍ ଇଣ୍ଡିଭିଜୁଆଲ ଗଭର୍ଣ୍ଣମେଣ୍ଟ ପାର୍ଟିସିପେସନ। ଆଜି ଆମେ ଯେଉଁ ଏତେ ବଡ଼ ସେକ୍ଟର, ୟାନି କି କଣ୍ଟ୍ରିକୁ ଷ୍ଟେଟ୍, ତାପରେ ଡିଷ୍ଟ୍ରିକ୍ଟ, ତାପରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ମ୍ୟୁନିସିପାଲିଟି ୟା ବ୍ଲକ, ତାପରେ ବ୍ଲକ ମ୍ୟୁନିସିପାଲିଟିକୁ ୱାର୍ଡରେ କନଭର୍ଟ କରିଛୁ, ତାର ଓନ୍ଲି ରିଜନ ହେଉଛି ଆମେ ଗ୍ରାଉଣ୍ଡ ଲେଭେଲରେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ପାଖରେ ପହଞ୍ଚି ପାରିବୁ।
करता हूँ, इसी तरीके से हमेशा हर नागरिक को मौका दिया।
टिकस कलेक्शन करिए, मगर उन लोगों से करिए जो दे सके। हो सके तो मैं यही निवेदन करूंगा कि उन लोगों का टिकस को माफ करे।
इसलिए मैं कहना चाहूंगा कि मिलजुल कर, आरोप प्रत्यारोप का दौर को छोड़कर, मिलजुल कर हर समस्या का समाधान करने के लिए विचार विमर्श करें अपने प्रतिनिधि के साथ।
ଜଣା ବା ଆମେ ଜାଣିଛୁ, ସବୁରି ମୂଳରେ ରହିଛି ସେଇ ଗୋଟିଏ ଜିନିଷ ଯେ ଆମେ କେମିତି ଆମର ପୌରାଞ୍ଚଳକୁ ଏକ ସ୍ୱଚ୍ଛ, ସୁନ୍ଦର ଏବଂ ସବୁଜ କରି ଗଢ଼ିବା, ସବୁ ଲୋକଙ୍କର କେମିତି ଉନ୍ନତି ହେବ, ଗଲି କନ୍ଦି କେମିତି ସମସ୍ତଙ୍କର ଅସୁବିଧା ଦୂର ହେବ। ଆମ ହାତରେ ଏଇ ଶାସନର ଦାୟିତ୍ୱ ଯେମିତି ରହିବ, ଏଇ ସ୍ୱାୟତ୍ତ ଶାସନରୁ ହିଁ ଜଣାପଡ଼ୁଛି।
କରିବା, ସେ ଡେଭଲପ୍ କରିବା ପାଇଁ ଆମେ ଫାଷ୍ଟ ମ୍ୟୁନିସିପାଲିଟିକୁ ଠିକ୍ ସମୟରେ ଯଦି ରାଜଗାଙ୍ଗପୁରବାସୀ ଟ୍ୟାକ୍ସ ଦିଅନ୍ତି, ରାଜଗାଙ୍ଗପୁରବାସୀମାନେ ଆମର ବିଓବି ଗାଡ଼ି ଯେଉଁ ଯାଉଛନ୍ତି ୱାର୍ଡ଼ ୱାଇଜ୍, ସମସ୍ତେ କଚଡ଼ା ସେଇ ଗାଡ଼ିରେ ପକେଇଲେ ଆମର ରାଜଗାଙ୍ଗପୁର ସଫାସୁତୁରା ରହିବ।
ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।